ଏଇ ଜାଗା ଉପରେ ଆମର ରହିଛି ମହାପୁରୁଷଙ୍କର ଯାହା ରହିଛି, ଆମ ଠାରକାର ଏସବୁ ରହିଛି ଜିନିଷ। ତେଣୁ ସେ ଦିନ ଦିନ ସତ୍ୟ ହେବ। ଏଠି ଅଲୌକିକ ଭାବରେ କୌଣସି ଅଦୃଶ୍ୟ ଭାବରେ କୌଣସି ସାଧୁସନ୍ଥ ଆସନ୍ତି, କେତେବେଳେ ଆସନ୍ତି, ଯେ ଅନୁଭବ କରିବ ସେସବୁ ଜାଣିବ। ଆଉ ତେଣୁ ଆମର ତ କଥା ରହିଛି ଯେମିତି କିଏ ବା ଆଜି କେଉଁ ମତେ ଆମେ ଜାଣିବା କେମନ୍ତେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ଧ୍ୟାନକୁଦ ଯାଇ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବହୁତ ପ୍ରସିଦ୍ଧ, ବହୁତ ଅଲୌକିକ ମହିମାରେ ଏହି ସ୍ଥାନରେ ଭରା ଅଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ଏହି ପୀଠର ବିଷୟରେ ଜଣାଇବୁ ଏବଂ ଏହି ପୀଠକୁ ବି ପରିଦର୍ଶନ କରାଇବୁ। ଏକ ଅଲୌକିକ ମହିମା, ଏକ ପବିତ୍ର ସ୍ଥାନ ଆପଣମାନେ ଦେଖିପାରିବେ। ବହୁତ ସ୍ୱଚ୍ଛରେ, ବହୁତ ସୌନ୍ଦର୍ଯ୍ୟରେ ଭରା ଅଛି ଏହି ସ୍ଥାନଟି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ଭରା ଅଛି। ବର୍ତ୍ତମାନ ଆମେ ଯେଉଁ ସାହାଡ଼ା ବୃକ୍ଷ ମୂଳରେ ଅଛୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସାହାଡ଼ା ବୃକ୍ଷ ମୂଳରେ ବିରାଜମାନ କରିଛନ୍ତି ବଳଦେବ, ବିରାଜମାନ କରିଛନ୍ତି। ବଳଦେବଙ୍କ ଉପରି ଭାଗରେ ଆପଣ ଯଦି ଦେଖିବେ, ଶ୍ରୀ ଲକ୍ଷ୍ମୀଙ୍କ ନାରାୟଣଙ୍କ ସହ ପଞ୍ଚସଖା ବିରାଜମାନ କରିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ସହ ପଞ୍ଚସଖା ଆପଣମାନେ ଦେଖିପାରୁଥିବେ, ଯେଉଁଠାରେ କି ପଞ୍ଚସଖା ବିରାଜମାନ କରିଛନ୍ତି। ଆମର ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଉଛୁ, ଯେ ପଞ୍ଚସଖାଙ୍କୁ ଦେଖାଉଛୁ ଯେ ଏହି ସ୍ଥାନରେ ବିରାଜମାନ କରି ଜଷ୍ଟ ଏଣ୍ଟ୍ରି କରିବେ ତ ସେଇ ସ୍ଥାନରେ, ଏହି ସ୍ଥାନରେ ଅଛନ୍ତି। ତାଙ୍କରି ପାଖରେ ଆପଣମାନେ ଦେଖିବେ ସେ ପଞ୍ଚସଖାଙ୍କର ବିଗ୍ରହ ମଧ୍ୟ ଅଛି, ଯାହା ଏହି ସ୍ଥାନରେ ଅଛି ସାହାଡ଼ା ବୃକ୍ଷ ମୂଳରେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ। ଦେଖନ୍ତୁ କିପରି ବିରଳ ଦୃଶ୍ୟ, କିପରି ଅଲୌକିକ ଦୃଶ୍ୟ, ମହିମାରେ ଭରା ଅଛି ଏହି ସ୍ଥାନଟି। ଧ୍ୟାନକୁଦ ଯାହା ଏହି ସ୍ଥାନରେ ବର୍ଣ୍ଣନା କରାହେଇଛି। କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ଯାଇଛନ୍ତି ଏହି ପୀଠର ପୀଠାଧୀଶ, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା ଏବଂ ବହୁତ କିଛି କିମ୍ବଦନ୍ତୀ ବିଷୟରେ ପଚାରି ବୁଝିବା। ବର୍ତ୍ତମାନ ଆମେ ଆପଣମାନଙ୍କୁ ସେଇ ବୃକ୍ଷ ଦେଖାଉଛୁ। ବହୁତ ଲୋକ ଏହି ସ୍ଥାନକୁ ଆସୁଛନ୍ତି, ଦୈନିକ ଦିନ ଆସୁଛନ୍ତି ଏବଂ ତାଙ୍କର ମାନସିକ କରୁଛନ୍ତି। ବିଭିନ୍ନ ପ୍ରକାର ଲେଖା ଅଛି ଏଇ ପୀଠରେ, ଆପଣମାନେ ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟରେ ଭରା ଅଛି ଏହି ପୀଠଟି। ଏହି ସ୍ଥାନରେ ଏଇ ଯେଉଁ ମେନ୍ ଜାଗାଟି ଅଛି, ବର୍ତ୍ତମାନ ଆମେ ଆପଣମାନଙ୍କୁ ଦର୍ଶନ କରାଇବୁ ମୁଖ୍ୟ ପୀଠ ଧ୍ୟାନକୁଦ ଯେଉଁଟା କହନ୍ତି, ଧ୍ୟାନକୁଦ ପଞ୍ଚସଖା। ଏ ଯେଉଁ ଦେଖିପାରୁଥିବେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖନ୍ତୁ କିପରି ଅଲୌକିକ ମହିମାରେ ଭରା ଅଛି। ଯେଉଁ ଲେଖା ଅଛି ଅଂ ଅଂ ଯେଉଁ ଆମର ମନ୍ତ୍ର ଅଛି, ଯେଉଁ କଳିଯୁଗର ଯେଉଁ ମନ୍ତ୍ରଟି ଅଛି, ଓଂ ହ୍ରିଂ କ୍ରିଂ ଲେଖା ଅଛି, ବର୍ଣ୍ଣନା କରାଯାଇଛି। ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ଏକ ଦୁର୍ଲଭ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଏହା ଏକ ଅଲୌକିକ ମହିମାରେ ଭରା ଅଛି। କେବେଠାରୁ ଭରା ଅଛି, ବହୁତ ପ୍ରାଚୀନ ପୀଠ ଏଇ ପୀଠଟି। ଏହି ସ୍ଥାନରେ ପଞ୍ଚସଖା ଧ୍ୟାନ କରୁଥିଲେ, ଯାହା କିମ୍ବଦନ୍ତୀ କୁହେ। ଆଗକୁ ଆମେ ଯିବା। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ଯାଇଛନ୍ତି ଏଇ ପୀଠରେ ଯେଉଁ ଭାଇନା ଅଛନ୍ତି ଆମ ସହିତ, ଆମେ ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ମହିମା ଅଛି ଏଇ ସ୍ଥାନରେ, ଯାହା ପଞ୍ଚସଖା ଆମେ ଦେଖିଲୁ ଆପଣଙ୍କୁ ଯେଉଁ ପୀଠଟି, ଇଏ ହେଉଛି ମେନ୍ ପୀଠଟି। ଏଠାରେ ଅନେକ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ, ଅଲୌକିକ ଦୃଶ୍ୟ ଦେଖାଇବୁ। ଏଠାରେ ମା ବିମଳା ବିରାଜମାନ କରିଛନ୍ତି, ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି। ଆମ ସହିତ ଯେଉଁ ଭାଇନା ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ କିମ୍ବଦନ୍ତୀ ଅଛି, କ'ଣ ରହସ୍ୟ ଅଛି, କ'ଣ ଲୀଳା ଖେଳା ହେବ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ କେବେଠାରୁ ଏଠାରେ ପୂଜା କରୁଛନ୍ତି ଆଉ ପୀଠର ମହିମା କ'ଣ ଅଛି?
ଆଜ୍ଞା, ଆଜିକି ଦୀର୍ଘ 20 ବର୍ଷ ଭଳିଆ ହେଇଯିବ ଏଠି ପୂଜା କରିବା ଆମେ। ଆଉ ମାଆଙ୍କ ପୂଜକ ଅଛି ମୁଁ, ସେ ବିମଳା ମାଆଙ୍କର। ମହାପୁରୁଷଙ୍କର ପୀଠ ହେଉଛି ଆଜ୍ଞା ମୁଖ୍ୟତଃ ପଞ୍ଚସଖା ହେଉଛନ୍ତି ଏକ ମୁଖ୍ୟ ମହାପୁରୁଷ ଧ୍ୟାନସ୍ଥଳ ଅନୁଯାୟୀ ଜାଗାର ନାଁ ହେଉଛି ଧ୍ୟାନକୁଦ। ଏ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ। ଓଡ଼ିଶାରେ ଭିନ୍ନ ଭିନ୍ନ କ୍ଷେତ୍ରଙ୍କର ରହିଛି, କିନ୍ତୁ ଏକତ୍ର ଧ୍ୟାନସ୍ଥଳ ହେଉଛି ଜାଗା। ମହାପୁରୁଷ ପୀଠ ଧ୍ୟାନ ପୀଠ ଅନୁଯାୟୀ ଜାଗା ନାଁ ହେଉଛି ଧ୍ୟାନକୁଦ। ଏଠି ଅଛି ବୈଶିଷ୍ଟ୍ୟ ହେଉଛି ଆମର ଏଇଟା ଦେବୀ ନଈ, ବିଲୁଆଖାଇ ନଈର ସ୍ଥାନ, ପୀଠ ପଠା ଜାଗା। ଆଉ ଏଠି ସବୁ ପୁରୀ ସହିତ ଆର କିମ୍ବଦନ୍ତୀ ରହିଛି। ଦକ୍ଷିଣରେ ଆର ରହିଛି, ନଦୀ ରହିଛି, ସମୁଦ୍ର ଭଳି ଯେମିତି ରହିଛି ପୁରୀ ଦକ୍ଷିଣରେ ନଦୀ ରହିଛି। ଆଉ ତା ସହିତ ଆମର ବେଳାଭୂମି ଯେମିତି ପୁରୀରେ ରହିଛି ବେଳାଭୂମି, ଏଠି ଆମର ଦକ୍ଷିଣ ପଟେ ବି ବେଳାଭୂମି ରହିଛି। ଏପଟେ ବଟ ରହିଛନ୍ତି, ଦକ୍ଷିଣ ପଟେ ଆମର କଳ୍ପ ବଟ ରହିଛନ୍ତି। ତା ସହିତ ଆମର ମହାପୁରୁଷଙ୍କର ହେଉଛି ପଞ୍ଚସଖା ମହାମେଳା ଆମର ହୁଏ ସେଇ ଦୋଳ ପୂର୍ଣ୍ଣିମା ବେଳେ। ପୀଠ ପର୍ବ ମୁଖ୍ୟ ହେଉଛି ଫଗୁ ଦଶମୀ, 7 ଦିନ ଯଜ୍ଞ ହୁଏ, ତା ଦେହରେ ପଞ୍ଚସଖା ମହାମେଳା। ମହାପୁରୁଷ ବୈଶିଷ୍ଟ୍ୟ, ମହାପୁରୁଷ ଏଠି ଧ୍ୟାନସ୍ଥ ହେଇଥିଲେ। ଜଗନ୍ନାଥ ଏ ଜାଗା ଉପରେ ଦର୍ଶନ କରିଥିଲେ ରହିକି ପଞ୍ଚସଖା ଏହି ଜାଗା ଉପରେ ତା ଦର୍ଶନ କରିବା ସହିତ ନେମାଳ ଯିବା ସମୟରେ ପ୍ରଭୁ ପୁରୀରୁ ନେମାଳ ଯାଆନ୍ତି ଏଇ ପୀଠ ଦେଇ।
ମହାପୁରୁଷ ଯିବା ସମୟରେ ଥରେ ତାଙ୍କ ମାଆଙ୍କ ଶରୀର ଅସୁସ୍ଥ ହୋଇଥିଲା ଏଇ ଜାଗା ଉପରେ। ମହାପୁରୁଷ ଧ୍ୟାନ ବଳ ଯୋଗ, ସେ ସ୍ୱୟଂ ଯୋଗ ପୁରୁଷ, ସ୍ୱୟଂ ଅବତାର ମହାପୁରୁଷ ଧ୍ୟାନ ବଳରେ ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ ଏଇ ଜାଗା ଉପରେ। ପଞ୍ଚସଖା ତାଙ୍କ ମାଆଙ୍କୁ ଏଠି ଦର୍ଶନ କରାଯାଇଥିଲା ପାପଦ ମହାଦେବୀଙ୍କୁ। ତେଣୁ ସେଇ ଦିନ ଜାଗାର ସିଦ୍ଧ ହେଲେ ମହାପୁରୁଷ ଏଇ ଜାଗା ନାଁରେ ଧ୍ୟାନକୁଦ ବୋଲି ପରିଚିତ ହେଲା। ମୁଖ୍ୟ ହେଲା ଧ୍ୟାନପୀଠ ଏଠି ପଞ୍ଚସଖା ହେଉଛନ୍ତି ମୁଖ୍ୟ ପୀଠର।
ଏଇ ଯେଉଁ କଳିଯୁଗରେ ଶେଷରେ ଏଠି ଆସିବେ ମହାପୁରୁଷମାନେ, ମହାପୁରୁଷମାନେ ଆସିକି ବହୁତ ଲୀଳାଖେଳା ହେବ ଏବଂ କଳ୍କୀରାମ ବି ଆସିବେ ଏଇ ସ୍ଥାନକୁ। ଏଇଠି ବହୁତ ଲୀଳାଖେଳା ହେବ, କିମ୍ବଦନ୍ତୀ କୁହେ, ମାଳିକାରେ ବି ବର୍ଣ୍ଣନା କରିଛି। ଏ ବିଷୟରେ ଟିକେ କହିବେ ଦର୍ଶକ ବନ୍ଧୁ।
ଆଜ୍ଞା, କିନ୍ତୁ ମହାପୁରୁଷଙ୍କର ଯେଉଁ ଲେଖା ସବୁ ରହିଛି ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ କରୋନା ଆସିଲା, ଏତେ ବଡ଼ ବିପଦ ଆସିଲା, ମହାପୁରୁଷ କହିଯାଇଛନ୍ତି, ମାନେ ଆମର ଏଇଟା ଗୁପ୍ତବୃନ୍ଦାବନ ବୋଲି ଜାଗାକୁ ସମ୍ବୋଧନ କରାଯାଇଛି। ତେଣୁ ମହାପୁରୁଷ ଦିନେ ନା ଦିନେ ତାଙ୍କ ଏଇ ଜାଗା ଉପରେ ଆମର ରହିଛି ମହାପୁରୁଷଙ୍କର ଯାହା ରହିଛି ଆମ ଠାରଗାର ଏସବୁ ରହିଛି ଜିନିଷ। ତେଣୁ ସେ ଦିନେ ନା ଦିନେ ସତ୍ୟ ହେବ। ଏଠି ଅଲୌକିକ ଭାବରେ କୌଣସି ଅଦୃଶ୍ୟ ଭାବରେ କୌଣସି ସାଧୁସନ୍ଥ ଆସନ୍ତି, କେତେବେଳେ ଆସନ୍ତି, ଯେ ଅନୁଭବ କରିବ ସେସବୁ ଜାଣିବ। ଆଉ ତେଣୁ ଆମର ତ କଥା ରହିଛି ଯେମିତି କିଏ ବା ଆଜି କେଉଁ ମତେ ଆମେ ଜାଣିବା କେମନ୍ତେ। ତେଣୁ ସେଇ ଈଶ୍ୱର ମାର୍ଗ ବା ବୈଦିକ ମାର୍ଗରେ ଯେ ହିଁ ଥିବା ଆଧ୍ୟାତ୍ମିକ ମାର୍ଗ, ସେ ହିଁ ତାଙ୍କୁ ଜାଣିପାରିବ। ହଠାତ୍ ସବୁ ଲୋକଙ୍କ ଦୃଶ୍ୟରେ ସେ ଅବଗତ ହୋଇପାରିବେ ନାହିଁ। ତେଣୁ ଦିନେ ନା ଏସବୁ ଜିନିଷ ଯେମିତି କରୋନା ଆସିଲା ସତ୍ୟ ହେଲା, ସେମିତି କେତୋଟି କଥା ମହାପୁରୁଷ ଯାହା ସବୁ ରହିଛି ମାଳିକାରେ, ଦିନେ ନା ଏସବୁ ସତ୍ୟ ହେବ। ଆଉ ଏଠି ଆମର ରହିଛି ମହାପୁରୁଷ ଗୋଟେ ଗୁଜରୀ ରାହାସ, ଧ୍ୟାନକୁଦ ଠାରେ ମିଳିବୁ, ପଞ୍ଚସଖା ମିଳିବୁ, ଗୁଜରୀ ରାହାସ ଭକ୍ତଙ୍କୁ ତୋଷିବୁ। ତେଣୁ ଗୋଟେ ଗୁଜରୀ ରାହାସ ଏଠି ହେବ ବୋଲି ମହାପୁରୁଷଙ୍କର ରହିଛି ଯାହା କଥା, ସେ ଦିନ ଦିନେ ସତ୍ୟ ହେବ। ବର୍ତ୍ତମାନ ବି ପ୍ରଭୁଙ୍କର ବହୁତ ଭକ୍ତ ଏଠିକି ଆସନ୍ତି। ବହୁତ ପର୍ବାଣ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ, ରଥଯାତ୍ରା ହେଉ ବା ଫଗୁ ଦଶମୀ ହେଉ ବା କୌଣସି ଆମର ଶୁକ୍ଳ ଏକାଦଶୀ, ଯେଉଁ ବଡ଼ ଏକାଦଶୀ, ସେ ସମୟରେ ହେଉ, ନିଶ୍ଚୟ ବହୁତ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏଠି ହୁଏ। ଅଲୌକିକ କଥା କେହି ନଥିବେ, ହଠାତ୍ ଘଣ୍ଟା ଭିତରେ ବହୁତ ଲକ୍ଷାଧିକ ଭକ୍ତ, ହଜାର ହଜାର ଭକ୍ତ ଏଠି ଆସି ଇଏ ମିଳେ। ତେଣୁ ସେଇ ମହାପୁରୁଷ ବା ସେଇ ପୀଠର ଆକର୍ଷଣ, ସେଇ ପୀଠ ହିଁ ଆଙ୍କୁ ଟାଣେ ଏଇ ଜାଗା ଉପରେ। ଆଉ ଏଠି ତ ଆମର ଭଡ଼ା ହୁଏ ମଧ୍ୟାହ୍ନରେ, ପ୍ରତିଦିନ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି। ଆଉ ତା ସହିତ ବି ବାବା ସାଧୁ ସନ୍ଥ ଭଲ ମନ୍ଦ ମିଳନ ଏଠି ହୁଏ, ବହୁତ ଲୋକ ଆସନ୍ତି। ଆଉ ଆମର ବି ପୀଠ ଜଣେ ବାବା ଅଛନ୍ତି ଦାସ ମହାରାଜ, ଏ ପୀଠରେ ସେ ଧ୍ୟାନ କରି ସିଦ୍ଧିଲାଭ କରିଛନ୍ତି, ମହାପୁରୁଷ ଆଶୀର୍ବାଦ ପାଇଛନ୍ତି। ଆଉ ତ ଆମର ସେବାୟତ ସବୁ ରହିଛନ୍ତି, ଶହେ କେତେ ଜଣ ସେବାୟତ ଆମର ରହିଛନ୍ତି, ରାଜା ବିଶ୍ୱାସ ମହାରାଜ ଆଉ ପତି ମହାପାତ୍ର, ଯେମିତି ସବୁ ସେବା ଖଞ୍ଜା ରହିଛି। ଆଉ ଦିନେ ନା ଦିନେ ଏସବୁ ସତ୍ୟ ହେବ। ଯେମିତି ସବୁ ବିଧବା ଭଲ ମନ୍ଦ ଏ ଯେଉଁ ବିପଦ ଆସି ଦୁନିଆକୁ ଇଏ କରୁଛି, ସେଇ ସବୁ ଜିନିଷ ଦିନେ ନା ଦିନେ ସତ୍ୟ, ମହାପୁରୁଷଙ୍କ ଯାହା ଲେଖା ରହିଛି ଦିନେ ନା ଦିନେ ସତ୍ୟ ହେବ, ହେବାରେ ପରିଣତ ହେବ ନିଶ୍ଚୟ।
ଏଇ ଯେଉଁ ଆମେ ବର୍ତ୍ତମାନ କେତେ ପାଖେଇ ଆସିଲେଣି କଳିଯୁଗର ଯେଉଁ ସମୟରେ, ଆପଣ ନିଜେ କ'ଣ ଏମିତି ଅଲୌକିକତା ଏଇ ସ୍ଥାନରେ ନିଜେ କିଛି କିଛି ପାଇଛନ୍ତି କି ଅଲୌକିକତା ଏଇ ସ୍ଥାନରୁ?
ନିଶ୍ଚୟ ଆଜ୍ଞା, ଜାଗାର ଅନୁଭୂତି ହେଉଛି। ଆଉ ଆମେ ସେବା କରୁ, ଯେତେ ରାତିରେ ବି ସେବା, ଦିନେ ଦିନେ 2ଟା 3ଟାରୁ ଆସିବାକୁ ପଡ଼େ ରାତିରେ ଉଠିକି। ଆପଣ ଅଲଗା କୌଣସି କାର୍ଯ୍ୟରେ ଯାଇପାରିବେ ନାହିଁ, କିନ୍ତୁ ଏସବୁ ସେବା ଆମର କେହି ଡାକିଲା ଭଳିଆ 2ଟା 3ଟା ରାତିରୁ ଆମର ମନକୁ ନିଦ ଭାଙ୍ଗି ଆମେ ସେବାରେ ଆସିକି ଏଠି 3ଟା ରାତିରୁ ଆସିକି ପହଞ୍ଚିବୁ। ଯେତେ ବି ନିଜକୁ କଷ୍ଟ ହେଉ, ବର୍ଷା ହେଉ ଆଜ୍ଞା, ଫନି ସମୟରେ ମାନେ ସକାଳ ପ୍ରାପ୍ତ ମୋର ପାଳି ଥାଏ ସେଦିନ, ଆଉ ମାନେ ସାଇକେଲ ଆସିହେଲା ନାହିଁ କି ଛତା ମାନେ ମୁଣ୍ଡରେ ଗାମୁଛା ପକେଇ ଚାଲି ଚାଲି ଆସି ଆମେ ସେବା କଲୁ। କିନ୍ତୁ କେହି ସେଇ ପ୍ରଭୁଙ୍କର ଆଶୀର୍ବାଦ ହିଁ ଆମକୁ ଟାଣିକି ଆଣିଲା। ଫୋନରେ କିଏ ବିପଦ ଘରେ ବାଲି ଏଖା ନ ଦେଉଛି ଆଜବେଷ୍ଟରେ, କିଏ ନିଜ ଘର ସଉଦା ଆଣିଥାଉଛି, ଆମେ କିନ୍ତୁ ଆସି ପ୍ରଭୁଙ୍କ ପାଇଁ ସେବା କରିବୁ। ଗଛ ପଡ଼ୁଛି ଘରେ ବାରଣ କରୁଛନ୍ତି, ଯାଇ ହେବ ନାହିଁ, ଆମେ କିନ୍ତୁ ଆସି 8ଟା ଭିତରେ ଏଠି ସାରି ନୀତି ସାରି ପୁଣି ସେ ମାନେ ଗଲୁ ପ୍ରତ୍ୟାବର୍ତ୍ତନ ସତୀ ବିବାହ କହିଲାଣି। ତେଣୁ ଆଜ୍ଞା ସେଇ ପ୍ରଭୁ ହିଁ ଏସବୁ ପ୍ରଭୁଙ୍କର କରୁଣା ହିଁ ଏସବୁ ଦ୍ୱାରା ସମ୍ଭବ।
ଆପଣ ନିଜେ କେବେ କିଛି ଚକ୍ଷୁରେ ଦେଖିଛନ୍ତି, ଅନୁଭବ କରିଛନ୍ତି?
ଅନୁଭବ ଅଛି ନିଶ୍ଚୟ। ଆପଣ ମୁଁ କହିନଥାନ୍ତି, ଆପଣ କହୁଛନ୍ତି କହୁଥିଲେ ଆମର ଗ୍ରହଣ ସମୟରେ, ପରାଗ ସମୟରେ ଆମେ ତ ରାତିରେ ରହିଥାଉ, ପ୍ରଭୁଙ୍କର ମାଆଙ୍କର ସେନ ସେବା ମାନେ ଶଯ୍ୟା ପଡ଼ିନଥାଏ। ଆଉ ଆମେ ମନ୍ଦିର ଭିତରେ ସେନ ରହିଲୁ, ଶୟନ ମାନେ ଚାହିଁକି ସେମିତି ଜାଗ୍ରତ ରହିଲୁ। ଆଉ ବନ୍ଦ ଥାଏ ସବୁ ମନ୍ଦିର, ଇଏ ସାମ୍ନାରେ କପଡ଼ା ଦିଆ ହେଇ ବନ୍ଦ ଥାଏ, କୌଣସି ଲୋକ ପୁରା ନିଶ୍ଚଳ ହୋଇଯାଇଥାଏ ଆଉ ପବିତ୍ର ଦର୍ଶନ ବନ୍ଦ। ସେନା ଆଜ୍ଞା ରାତିରେ ଶୋଇବା ସମୟରେ ସେନା ଶଯ୍ୟା ତ ପଡ଼ିନଥାଏ କୌଣସି ଜାଗା ନା, ଶଯ୍ୟା ପଡ଼େ ପ୍ରଭୁଙ୍କ ସବୁଦିନେ। ସେ ଆଜ୍ଞା ଶଯ୍ୟା ପଡ଼ିନା, ଆମେ ରାତି ସାରା ଆଉ ଶୋଇନୁ ସେଦିନ। ଏ ଯେଉଁ ଭାଇନା 2 ଜଣ ବାହାରେ ଥାନ୍ତି, ମୁଁ ବି ମନ୍ଦିର ଭିତରେ ଥାଏ। ଯେମିତି ଆଜ୍ଞା ଯେମିତି ପ୍ରଭୁ ସତିକି ଚାଲି ଚାଲି ଯାଉଛନ୍ତି, ଝୁଙ୍ଗୁର ଶବ୍ଦ, ଇଏ ଶବ୍ଦ, ଏସବୁ ରାତି ସାରା ହେଲା। ଆଉ ମୁଁ ରାତି ସାରା ଆଜ୍ଞା ଶୋଇନାହିଁ। ମୁଁ ଟିକେ ମାନେ ଇଏ ଲାଗିଲା, ଭୟ ଲାଗିଲା। ମୁଁ ଜଣେ ଭାଇନାଙ୍କୁ କହିଲି, ମୁଁ କହିଲି କ'ଣ ଏମିତି ହେଉଛି ଘୁଙ୍ଗୁର ଶବ୍ଦ, ଇଏ ଶବ୍ଦ? ବଡ଼ ଭାଇନା ମୁଁ ଡରିବି ବୋଲି ମୋତେ କହିଲେ, ନାଇଁ ନାଇଁ ତୁ ଜାଣିନୁ, ଆଉ ସେବା ଶଯ୍ୟା ପଡ଼ିନାହିଁ ନା, ଆଉ ପ୍ରଭୁ ଆଜି ଶୋଇନାହାନ୍ତି, ମାଆଙ୍କର ଶୟନ ହେଇନାହିଁ। ତେଣୁ ଆଜ୍ଞା ଯେମିତି ଖାଲି ଦୁମଦୁମେଇକି ଚାଲୁଛି, ଝୁଙ୍ଗୁର ଶବ୍ଦ, ଇଏ ଶବ୍ଦ, ଏସବୁ ଜିନିଷ ରାତି ସାରା ଏମିତି ଚାଲିଲା। ମୁଁ ବି ଶୋଇପାରିଲି ନାହିଁ ଜମା। ଆଉ ତ ଆଜ୍ଞା କ'ଣ ଆଉ କହିବି, ଆମେ ଦିନେ ଦିନେ ସେବା କରିଥାଉ, ଧର ଗୋଟିଏ ଫୁଲ ଥିବ, ଆଉ ଗୋଟେ ଫୁଲ ନଥିବ, ମୁଁ କିଏ ପ୍ରଭୁ ଆଜି କିଏ ଗୋଟେ ଫୁଲ ଆଣନ୍ତା, ପ୍ରଭୁ ଉପରେ ସଜାନ୍ତା, କିଏ କିଏ କେହି ନା ଯିଏ କେହି ନା ଆଜ୍ଞା, ଦିନ ଭିତରେ ସେ ଫୁଲ ଆଣି ପହଞ୍ଚେଇବ, ସେ ମାଳ ଆଣିଦେବ ନିଶ୍ଚୟ। ସେମିତି ହେଇଛି, ବହୁତ ଥର ଏମିତି ପରୀକ୍ଷା କରାହେଇଛି। ଆଉ ଧର ପର୍ବପର୍ବାଣି ଆମ କେହି ଭକ୍ତ ନଥିବେ, ଆମେ କ'ଣ ଆମ ଯଜ୍ଞର ଆୟୋଜନ, କେହି ଭକ୍ତ ନାହାନ୍ତି, ଘଣ୍ଟା ଭିତରେ ଆଜ୍ଞା ହଜାର ହଜାର ଭକ୍ତ ଆସି ପହଞ୍ଚିଯିବେ, ପୁରା ପୀଠ ବିଢ଼ା ଯାହାକୁ ଯେଉଁ ମାନେ ପରିପୂର୍ଣ୍ଣ ସାଙ୍ଗେ ସାଙ୍ଗେ। ଅଲୌକିକ ପ୍ରଭୁଙ୍କର ସବୁ ଅଲୌକିକ ଶକ୍ତି ଦ୍ୱାରା ଏସବୁ ହିଁ ସମ୍ଭବ। ଆଉ ଅନୁଭବ କଲା ଲୋକ ହିଁ ଜାଣିବ ପ୍ରଭୁଙ୍କର କ'ଣ ସବୁ ଇଏ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ଭାଇନା କିପରି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଲେ, ବହୁତ ବହୁତ ସୁନ୍ଦର କଥା କହିଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସମୟ ଦେବା ପାଇଁ। ବହୁତ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣ ପୂଜା ପାଇଁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ହଁ।
ଦର୍ଶକ ବନ୍ଧୁ, ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଯାଇଛନ୍ତି, ଯେଉଁମାନେ ଆସୁଛନ୍ତି ଏହି ସ୍ଥାନକୁ। ଆପଣମାନଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣମାନେ କେବେଠାରୁ ଆସୁଛନ୍ତି ଆଉ କ'ଣ ଏମିତି ଅଲୌକିକତା ପାଇଛନ୍ତି ଯେ ଏ ପୀଠକୁ ପଳେଇ ଆସୁଛନ୍ତି?
ହଁ ଆଜ୍ଞା, ମୋର ଏଠି ଭଉଣୀ ଘର। ଭଉଣୀଙ୍କ ଶ୍ୱଶୁର ଯିଏ କୁମର ମିଶ୍ର ଏ ମୁକ୍ତି ମଣ୍ଡପରେ ସେକ୍ରେଟାରୀ ଥିଲେ। ଆଉ ମୋତେ ତ ଭଲ ଲାଗେ, ଆଉ ମୋ ଭଉଣୀ ଘରକୁ ଆସିଲେ ଏଇଠି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଏ, ପ୍ରସାଦ ଟିକେ ପାଏ, ଘରକୁ ବି ନିଏ। ଏଇଠି ମୋତେ ଭଲ ଲାଗେ ଟିକେ ଏଇଠି ଆଉ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କଠାରୁ ପଚାରିବେ ଯେ ଆପଣ କେବେଠାରୁ ଆସୁଛନ୍ତି ଆଉ କ'ଣ ଅଲୌକିକତା ପାଇଛନ୍ତି?
ମୁଁ ଏତିକି କଥା ପାଇଛି, ଯାଉ ଠାକୁର ଆଙ୍କଠୁ ଆଉ ବଡ଼ ଜିନିଷ ତ ଦୁନିଆରେ କିଛି ଆଉ ମିଳିବ ନାହିଁ। ଏ ଜାଗାକୁ ମୁଁ ଥରେ ଆଇଥିଲି 20 ବର୍ଷ ବେଳେ, ମୋତେ ବର୍ତ୍ତମାନ 88 ବର୍ଷ। ଆମ ଘର ଏଠିକି 60 କିଲୋମିଟର ବାଟ, ତେଣୁ ଆମେ କ'ଣ ସବୁବେଳେ ଆସିପାରିବୁ? ଯାଉ ଠାକୁରଙ୍କର ଦୟା ହେଲା, ଟିକେ ଆଜି ଆଇଛି।
ମାଳିକାରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି ଏ ବିଷୟରେ କ'ଣ କହିବେ?
ଆଉ ମାଳିକା ବିଷୟରେ ମୁଁ କହିପାରିବିନି ଟିକେ। ମାଳିକାରେ ତ ବର୍ଣ୍ଣନା ଅଛି, ଅଚ୍ୟୁତାନନ୍ଦଙ୍କର ବିଷୟରେ ମାଳିକାରେ ତ ପୁରା ବର୍ଣ୍ଣନା ଅଛି, ଆଉ ଜାଣିଛି ମୁଁ, କିନ୍ତୁ ମୋର କ'ଣ ମନ ରହୁନି। ଆଜି କଥା କାଲି ମନ ନାହିଁ। 20 ଟଙ୍କା ନୋଟକୁ 10 ଟଙ୍କା ନୋଟ ଦେଇଦେଇଛି ଯେଉଁ ଜଣ।
ବହୁତ ବହୁତ ଧନ୍ୟବାଦ। ଆପଣ କେବେଠାରୁ ଆସୁଛନ୍ତି?
ମୁଁ ଆଜ୍ଞା ମୋ ସାଙ୍ଗରେ ଫାଷ୍ଟ ଆଇଲି, ପ୍ରଥମ ଥର ଆଇଲି ଆଉ।
କ'ଣ ଅନୁଭବ କଲେ?
ନା, ଭଲ, ପ୍ରଭୁଙ୍କ ଜଗନ୍ନାଥ ଅଛି, ପ୍ରଭୁ ଅଛନ୍ତି। ଏ ଜାଗା ତ ପେଟ ପୁରି ଯାଉଛି ଆଉ କଣ କରିବି?
ଜାଗା ଦେଖି ପଡ଼ିବ, ଦେଖନ୍ତୁ ଏ ଖାଲ, ତିନି ପୁରୁଷ ଖାଲ, ତାପରେ ଏ ମାଟି ପଡ଼ିକିରି ପୋତା ହେଇକି ଏ ସ୍ଥାନ ହେଇଛି। ଆଜି ମୁଁ କହୁଛି ଶହ ଶହ ଲୋକ ଯଦି ଏଠି ସମସ୍ତେ ସବୁବେଳେ ରୁଣ୍ଡ ହୁଅନ୍ତେ, ମୋ ମନଟା ଟିକେ ଖୁସି ରହନ୍ତା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ପରିସର ଆମେ ଚତୁଃପାର୍ଶ୍ୱ ଭ୍ରମଣ କରି ଆପଣମାନଙ୍କୁ ଦେଖାଉଛୁ। ଏ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି। ବର୍ତ୍ତମାନ ଆମେ ସେଇ ମହାଲକ୍ଷ୍ମୀଙ୍କ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା, ଆପଣ ଦର୍ଶନ କରିବା, ମାଙ୍କୁ ଦର୍ଶନ କରିବା। କାରଣ ମାଙ୍କର ଦର୍ଶନ କଲେ ଆପଣମାନଙ୍କର ଯଦି ଭାଗ୍ୟ ଥିବ, ଏ ଏକ ଦୁର୍ଲଭ ଦୃଶ୍ୟ, ଅମୂଲ୍ୟ ଦୃଶ୍ୟ, ଦେଖି ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ। ଏ ହେଉଛନ୍ତି ମହାଲକ୍ଷ୍ମୀ, ଏହି ସ୍ଥାନରେ ବିରାଜମାନ କରିଛନ୍ତି। କେଉଁ କାଳରୁ ବିରାଜମାନ କରିଛନ୍ତି, ପଞ୍ଚସଖା ଯେଉଁ ଆମର ଅଛନ୍ତି ସେମାନେ ବିସ୍ତୃତ ରୂପରେ ବର୍ଣ୍ଣନା କରିଛନ୍ତି ଏହି ପୀଠ ବିଷୟରେ, ଏହି ଧ୍ୟାନକୁଦ ପୀଠ ବିଷୟରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ ମା କିପରି ସୁସଜ୍ଜିତ ହୋଇଛନ୍ତି, ଏହି ସ୍ଥାନରେ ବିରାଜମାନ କରିଛନ୍ତି, କିପରି ଅଲୌକିକ ମହିମାରେ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରନ୍ତୁ, ମାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ। ଏକ ପବିତ୍ର ସ୍ଥାନ, ଅଲୌକିକ ମହିମାରେ ଭରା ଅଛି ଏହି ପୀଠଟି। ଆପଣମାନଙ୍କ ସମ୍ମୁଖରେ ଯାହା ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ, ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖନ୍ତୁ ମା ଲକ୍ଷ୍ମୀ ମାତାଙ୍କୁ ଦେଖନ୍ତୁ, ମହାଲକ୍ଷ୍ମୀ ମା ବିରାଜମାନ କରିଛନ୍ତି। ଏହା ପୂର୍ବରୁ ଆପଣମାନଙ୍କୁ ବିମଳା ମାଙ୍କୁ ଦେଖାଇଲୁ। ଏ ହେଉଛନ୍ତି ଲକ୍ଷ୍ମୀ ମାଙ୍କର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଆଉ କିଛି ସମୟ ମଧ୍ୟରେ ଆମେ ଚତୁର୍ଥ ମୂର୍ତ୍ତିଙ୍କୁ ଦର୍ଶନ କରାଇବୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଗରୁଡ଼ ମହାରାଜ ବିରାଜମାନ କରିଛନ୍ତି, ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ସମ୍ମୁଖରେ ବିରାଜମାନ କରିଛନ୍ତି ଗରୁଡ଼ ମହାରାଜ। ବର୍ତ୍ତମାନ ଆମେ ଦେଖାଇବୁ ଆପଣଙ୍କୁ ଏହି ଦିବ୍ୟ ଅଲୌକିକ ପୀଠର ଯେଉଁ ବିରାଜମାନ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ, ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ପ୍ରଭୁ ଜଗନ୍ନାଥ ସ୍ୱାମୀ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର ବିରାଜମାନ କରିଛନ୍ତି। ଦେଖିପାରୁଥିବେ କିପରି ଅଲୌକିକ ମହିମା ଦେଖାଉଛୁ। ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ପ୍ରଥମ ଥର ପାଇଁ ଆପଣମାନେ ଦେଖୁଥିବେ, ଇଏ ହେଉଛି ଧ୍ୟାନକୁଦ। ଧ୍ୟାନକୁଦ ଯେଉଁ ପଞ୍ଚସଖାଙ୍କର ଯେଉଁ ଥିଲେ, ଧ୍ୟାନ କରୁଥିଲେ, ସେହି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଯେପରି ଶ୍ରୀକ୍ଷେତ୍ର ବର୍ଣ୍ଣନା କରାଯାଇଛି, ସେହିପରି ଭାବରେ ଏହି ଧ୍ୟାନକୁଦଟି ନିର୍ମିତ କରାଯାଇଛି। ଦେଖିପାରୁଥିବେ କିପରି ଚତୁର୍ଦ୍ଧା ମୂର୍ତ୍ତି ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଜଗନ୍ନାଥ ସ୍ୱାମୀ, ମାତା ସୁଭଦ୍ରା ଏବଂ ବଳଭଦ୍ର ବିରାଜମାନ କରିଛନ୍ତି। ତାଙ୍କରି ପାଖରେ ଗୋପାଳ ଅଛନ୍ତି। ଅଲୌକିକ ମହିମା, କିପରି ସୁସଜ୍ଜିତ ହୋଇକି ବିରାଜମାନ କରିଛନ୍ତି କାଳିଆ ସାଆନ୍ତଙ୍କୁ ଦେଖିପାରୁଥିବେ ଆପଣମାନେ। ସେହି ସ୍ଥାନରେ ଜଣେ ଭାଇନା ଅଛନ୍ତି, ଯେଉଁ କିଛି ସମୟ ମଧ୍ୟରେ ଆଳତି, ଯେଉଁ ଆଳତିଟି ହେବ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଆପଣମାନଙ୍କୁ ଆମେ ଦେଖାଉଛୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ସେଇ କାଳିଆ ସାଆନ୍ତଙ୍କୁ, ଯେତେ ଦେଖିଲେ ବି ଆପଣଙ୍କର ମନ ଭରେ ନାହିଁ। କାଳିଆ ସାଆନ୍ତଙ୍କୁ ଯେତେ ଦେଖିଲେ ବି ମନ ଭରେ ନାହିଁ। ଦେଖନ୍ତୁ କିପରି ଦୁର୍ଲଭ ଦୃଶ୍ୟ, ଅମୂଲ୍ୟ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଆପଣମାନେ ଦର୍ଶକ ବନ୍ଧୁ ଦେଖନ୍ତୁ କିପରି ମୁରୁକି ମୁରୁକି ହସୁଛନ୍ତି କାଳିଆ ସାଆନ୍ତେ। କାଳିଆ ସାଆନ୍ତଙ୍କୁ କ'ଣ କହିବେ, କଥା କୁହା ଠାକୁର ସିଏ, ଡାକିଦେଲେ ଓ କରନ୍ତି। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଏହି ସ୍ଥାନକୁ ଆସନ୍ତୁ। ଏକ ପବିତ୍ର ସ୍ଥାନ, ଏ ପବିତ୍ର ସ୍ଥାନ ଧ୍ୟାନକୁଦ, ଧ୍ୟାନକୁଦ ପଞ୍ଚସଖାଙ୍କର ସ୍ଥାନ। ଆପଣମାନେ ଆସନ୍ତୁ ଏହି ସ୍ଥାନକୁ, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖନ୍ତୁ କିପରି ସୁସଜ୍ଜିତ ହୋଇ ବସିଛନ୍ତି ଭାଇ ଭଉଣୀଙ୍କ ସତରେ ସତରେ ଯେମିତି କିଛି ଜାଣିନାହାନ୍ତି କାଳିଆ ସାଆନ୍ତେ, କିନ୍ତୁ ଡାକିଦେଲେ ଓ କରୁଛନ୍ତି। ଏହି ସ୍ଥାନରେ ବସି ସେ ସବୁ କିଛି ଦେଖୁଛନ୍ତି, ତାଙ୍କ ନେତ୍ରରେ ସବୁ କିଛି ଦେଖାଯାଉଛି, ସବୁ କିଛି ଶୁଣୁଛନ୍ତି। ସେଇ କାଳିଆ ସାଆନ୍ତେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଅଲୌକିକ ମହିମା, ଦିବ୍ୟ ପୀଠ, ପବିତ୍ର ପୀଠ। ଦର୍ଶକ ବନ୍ଧୁଙ୍କୁ, ଆପଣମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏକ ପବିତ୍ର ସ୍ଥାନ, ଏହି ସ୍ଥାନରେ ଆସି ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। କିଛି ସମୟ ମଧ୍ୟରେ ଆରତି ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଦର୍ଶନ କରାଇଲୁ ଏବଂ ଏହି ପୀଠ ବିଷୟରେ ଜଣାଇଲୁ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରାଇଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖନ୍ତୁ ଏବଂ ଆମକୁ ଜଣାଇବେ କିପରି ଲାଗିଲା ଆଜିର ଏହି ଭିଡ଼ିଓଟି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।